ବସନ୍ତ ନାୟକ, ସାଧାରଣ ସମ୍ପାଦକ, ଷ୍ଟିଲ୍ ଟ୍ରେଡ୍ ୟୁନିୟନ ସିଆଇଟିୟୁ ରାଜ୍ୟ ସମ୍ପାଦକ। 73ତମ ଯେଉଁ ସାଧାରଣତନ୍ତ୍ର ଦିବସ ହେଉଛି, ଆମେ ନିଶ୍ଚିତ ଭାବରେ ସରକାର କୋଭିଡ଼ ନିୟମ ମାନିବା ସହିତ ସାରା ଭାରତବର୍ଷର ଏବଂ ବିଶେଷ କରି ରାଉରକେଲାର ଶ୍ରମିକ ଶ୍ରେଣୀକୁ ଆମେ ଆହ୍ୱାନ ଦେଉଛୁ, କୋଭିଡ଼ ନିୟମ ମାନି ଏ ଦେଶର ଗଣତନ୍ତ୍ର, ଦେଶର ସାଧାରଣତନ୍ତ୍ର, ଭାରତବର୍ଷ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ରକ୍ଷା କରିବା ସହିତ ଭାରତବର୍ଷର ସାଧାରଣ ଶ୍ରମିକ ଶ୍ରେଣୀର ଏବଂ କୃଷକ ଜନସାଧାରଣଙ୍କର ଯେଉଁ ଉଦ୍ଦେଶ୍ୟରେ ହେଇଥିଲା ଭାରତବର୍ଷର ଗଣତନ୍ତ୍ର ସାଧାରଣତନ୍ତ୍ର, ସେଇଆକୁ ରକ୍ଷା କରିବା ପାଇଁ ସମସ୍ତେ ଚେଷ୍ଟିତ ହେବେ ଏବଂ ନିଶ୍ଚିତ ଭାବରେ ଆକୁ ମନେ ପକାଇବାକୁ ପଡ଼ିବ କେଉଁ ପରିପ୍ରେକ୍ଷୀରେ ଆମେ ଭାରତବର୍ଷର ସ୍ୱାଧୀନତା ପାଇଲା ପରେ ଆମେ ଏ ସାଧାରଣତନ୍ତ୍ର ଭାବରେ ଆମେ ନିଜକୁ ଘୋଷଣା କରିଥିଲେ, ତାକୁ ରକ୍ଷା କରିବାକୁ ପଡ଼ିବ। ଭାରତବର୍ଷ ସାର୍ବଭୌମତ୍ୱ, ଭାରତବର୍ଷ ସ୍ୱାଧୀନତା, କଥା କହିବାର ଅଧିକାର, ବଞ୍ଚିବାର ଅଧିକାର ରକ୍ଷା କରିବା ପାଇଁ ଆମେ ସମସ୍ତେ ନିଶ୍ଚିତ ଭାବେ ପ୍ରତିଜ୍ଞା କରିବା।